ଚାଷୀ ଯଦି ହେଉଛି ହନ୍ତସନ୍ତ, ତେବେ ସମବାୟ ସମିତି କାହା ପାଇଁ? ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି ତ ବୁଝିବ କିଏ? ପ୍ରଶ୍ନ କିଏ କାହାକୁ ପଚାରେ କେହି ଜାଣେନା। ମହାଦୁର୍ନୀତି ଘଟୁଛି ଅଞ୍ଚଳର ସମବାୟ ସମିତି ଅଫିସରେ। ଘଟଣାଟି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଞ୍ଚଳର, ଯେଉଁଠିକି ଯିବା ଖାଲି ଚାଷୀ ଉପରେ ମହାଦୁର୍ନୀତି। ତଥାପି ବିଚରା ଚାଷୀ କାହାକୁ କିଛି ନ କହି ନିଜ ଭାଗ୍ୟକୁ ଆଦରି ଚାଲିଛି। ସରକାରଙ୍କ ପାଖରୁ ଯାହା ଆସୁଛି ବାଟ ମାରଣା, ଖାଲି କାଗଜପତ୍ରରେ ସବୁ କାମ। ଆଜି ସୁବିଧା ପାଉଛି ବଡ଼ ବଡ଼ିକିଆ ଚୁପୁରା ନେତା ଲୋକ। ଏ ଦୁନିଆର ଜୋରଜାର ମୁଲକ ତାର। ଚାଷୀ ପୂର୍ବାହ୍ନ 4ଟାରୁ ଧାଡ଼ି ବାନ୍ଧିଛି, ତା ପାଇଁ ସମୟ ଆସୁନାହିଁ କି ଧାଡ଼ି ସରୁନାହିଁ। କିଛି କର୍ତ୍ତୃପକ୍ଷଙ୍କୁ ଆପତ୍ତି କଲେ ଚିନ୍ତା କରନ୍ତୁ ନାହିଁ କହୁଛନ୍ତି ଓ ବେଶୀ କିଛି କହିଲେ ରାଗ ତମତମ ହେବ ଆଉ ଭାଷା ମଧ୍ୟ କହୁଛନ୍ତି। ତେଣୁ ଚାଷୀ ଅସୁବିଧାରେ। ବିଚାରକୁ ଆଖି ଆଗରେ ରଖି ସେବା ମନୋଭାବାପନ୍ନ ପାଇଁ ଅଞ୍ଚଳବାସୀଙ୍କ ଆଦେଶ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।